ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶରେ କରୋନା ସ୍ଥିତିକୁ ନେଇ ରାଜ୍ୟସଭାରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଶରେ କରୋନା ସ୍ଥିତି ନେଇ ରାଜ୍ୟସଭାରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଭାରତରେ 28,529 କରୋନା ସନ୍ଦିଗ୍ଧ ଉପରେ ନଜର ରଖାଯାଇଥିବା ବୋଲି କୁହାଯାଇଛନ୍ତି। ଏବେ ଯାଏଁ ଭାରତରେ 29 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 26 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଭାରତ ସରକାର ଏ ନେଇ ପଦକ୍ଷେପ ନେଉଛନ୍ତି। ସମସ୍ତ ମେଡିକାଲରେ ଆଇସୋଲେସନ ୱାର୍ଡ ହୋଇଛି। ସଂକ୍ରମିତ ହେବାର 14 ଦିନ ଭିତରେ ରୋଗ ଜଣାପଡ଼ିଥାଏ ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ସେପଟେ କରୋନା ପାଇଁ ସବୁ ବିମାନ ବନ୍ଦରରେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 21ଟି ବିମାନ ବନ୍ଦରରେ 300 ଜଣ ଡାକ୍ତରଙ୍କୁ ରଖାଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ବିଦେଶରୁ ଆସୁଥିବା ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଚୀନ, ଦକ୍ଷିଣ କୋରିଆ, ଜାପାନ, ଇଟାଲୀ ପାଇଁ ଭିଜାକୁ ରଦ୍ଦ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଏହା ଉପରେ କଡ଼ା ନଜର ରଖିଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ସାରା ବିଶ୍ୱରେ ଭୟଙ୍କର ରୂପ ଧାରଣ କରିସାରିଲାଣି କରୋନା ଭୂତାଣୁ। ବିଶ୍ୱରେ 82 ଦେଶକୁ ବ୍ୟାପି ସାରିଲାଣି କରୋନା। ତେବେ କରୋନାରେ ସାରା ବିଶ୍ୱରେ ଏଯାଏଁ 3220 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 100 ଟପିଲାଣି ମୃତ୍ୟୁର ସଂଖ୍ୟା। ତେବେ କରୋନାର ଭୟାବହତାକୁ ଆଖିରେ ରଖି ଇଟାଲୀରେ ଆସନ୍ତା 15 ତାରିଖ ଯାଏଁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ତେବେ ଆମେରିକାରେ କରୋନାର ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ହୋଇଛି। ଆମେରିକାରେ 100ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ବିଶ୍ୱସ୍ତରରେ କରୋନା ଭୂତାଣୁ ଦକ୍ଷିଣ କୋରିଆ, ଇଟାଲୀ, ଇରାନ ଓ ଜାପାନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କରୋନା ଭୂତାଣୁ ସଂକ୍ରମଣର ଭୟରେ ଜାପାନରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ମଧ୍ୟ କରିଦିଆଯାଇଛି। ନାଗରିକଙ୍କର ଗମନାଗମନ ଉପରେ ମଧ୍ୟ କଟକଣା ଲାଗିଛି। ତେବେ ଦକ୍ଷିଣ କୋରିଆରେ କରୋନା ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଗଲାଣି। ଏଠାରେ 5500 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଇରାନରେ 92 ଜଣ ସଂକ୍ରମଣରେ ମୃତ୍ୟୁ ହୋଇଛି। 3140 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ସଂକ୍ରମଣ ରୋକିବାକୁ ବ୍ରିଟେନରେ ରୋଗୀ ଚିକିତ୍ସାର ନୂଆ ବାଟ ବାହାର କରାଯାଇଛି। ଭିଡିଓ ଲିଙ୍କ ଜରିଆରେ ବ୍ରିଟେନରେ ରୋଗୀଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆଗକୁ କରୋନା ଭୂତାଣୁକୁ ନେଇ କ'ଣ ରହିବ ଅପଡେଟ୍ସ ଆମେ ନିହାତି ଭାବରେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।